ଭାରତର ଟି20 ୱାର୍ଲଡ କପ୍ ଜିତିବା ସ୍ୱପ୍ନ ଅଧୁରା ରହିଯାଇଛି। 19 ବର୍ଷ ପରେ ଏଭଳି ଏକ ପରାଜୟ ଆମେ ଦେଖିଛନ୍ତି। 19 ବର୍ଷ ଯେଉଁ ଇତିହାସ ଥିଲା, 19 ବର୍ଷ ପରେ ଆମେ ଆଉଥରେ ଇତିହାସ ରିପିଟ୍ କରିବା ବୋଲି ଆମେ ଯାହା ସ୍ୱପ୍ନରେ ଭାବିଥିଲେ, କିନ୍ତୁ ସେମିତି କିଛି ଘଟଣା ଘଟିଲା ନାହିଁ। 2007ରେ ଭାରତ ଟି20 ବିଶ୍ୱକପ୍ ଜିତିଥିଲା 19 ବର୍ଷ ଆଗରୁ। ଲାଗୁଥିଲା ଏଥର 15 ବର୍ଷ ଧରି ଭାରତୀୟ ଫ୍ୟାନ୍ଙ୍କ ଅପେକ୍ଷାର ପୂର୍ଣ୍ଣଚ୍ଛେଦ ପଡ଼ିବ, ଅଷ୍ଟ୍ରେଲିଆରେ ଟ୍ରଫି କବ୍ଜା କରିବ ଭାରତ। ହେଲେ ଭାରତୀୟ ଫ୍ୟାନ୍ସକୁ ନିରାଶ କରିଛନ୍ତି ରୋହିତ ଶର୍ମା ଆଣ୍ଡ କୋ। ସେମିଫାଇନାଲରେ ଇଂଲଣ୍ଡ ଠାରୁ 10 ୱିକେଟରେ ହାରି ଭାରତ ବିଶ୍ୱକପ୍ରୁ ବିଦାୟ ହେଇଯାଇଛି। ଏବେ ଇଂଲଣ୍ଡ ରବିବାର ପାକିସ୍ତାନ ବିପକ୍ଷରେ ଟ୍ରଫି ପାଇଁ ଟକ୍କର ହେବ। ଉଭୟ ପାକିସ୍ତାନ ଓ ଇଂଲଣ୍ଡ ଗ୍ରୁପ୍ ପର୍ଯ୍ୟାୟରେ ବିଶ୍ୱକପ୍ରୁ ବିଦାୟ ହେବା ପରେ ସ୍ଥିତି ବର୍ତ୍ତମାନ ଏହା, କୋଉଠି ନା କୋଉଠି ଭାରତୀୟ ଫ୍ୟାନ୍ସ ମାନେ ନିରାଶ ହୋଇଛନ୍ତି। ଆଶା କରାଯାଉଥିଲା ଯଦି ଆଜି ଭାରତ ଜିତୁଛି ତାହେଲେ ଫାଇନାଲ ଭାରତ ଭର୍ସେସ୍ ପାକିସ୍ତାନ ହେବ, ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। କିନ୍ତୁ ଭାରତୀୟ ଫ୍ୟାନ୍ସ ଏଥିରେ ନିରାଶ ହୋଇଛନ୍ତି ଏବଂ ଏହାକୁ ସଂଯୋଗ ଛଡ଼ା କିଛି କୁହାଯାଇପାରିବନି। ତେବେ ଭାରତର ଟି20 ବିଶ୍ୱକପ୍ ଜିତିବା ସ୍ୱପ୍ନ ପୁଣି ଥରେ ଅଧାର ରହିଗଲା।